ଧନ ଯିବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ମହାରାଣୀ।
ସ୍ୱାମୀ।
ମହାରାଣୀ।
ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି।
ଏ କଣ କହୁଛ ପ୍ରମୋଦିନୀ?
ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି। ମଧୁ ମିଳନ ଶୁଭ ଲଗନ, ମଧୁ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ମହାରାଣୀ।
ହଉ ସ୍ୱାମୀ।
ପ୍ରମୋଦିନୀ, ତମେ କେତେ ମହନୀୟତା! ତୁମ ମଧୁଝରା ବାକ୍ୟରେ ଏ ମାଣିକ୍ୟଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
ସ୍ୱାମୀ। ଠିକ ଅଛି ସ୍ୱାମୀ।
ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ହଁ ସ୍ୱାମୀ।
ସେଇ ଆମ ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା। ପିଲାଟି ଦିନରୁ ଆମେ ଦିହେଁ ଦିହେଁକୁ ବନ୍ଧୁ ସେବା ରଖୁଥିଲେ।
ହଁ ସ୍ୱାମୀ।
ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦେହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ। ଆମ ବାହାଘର ସ୍ଥିର ହେଲା। ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇନଥିଲି।
ସ୍ୱାମୀ।
ଭାଇଙ୍କ ସହିତ ବାହାଘରର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟି ଜନ୍ମ ନେଲା।
ହଁ ସ୍ୱାମୀ।
ଆଉ ସେ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ପ୍ରମୋଦିନୀ।
ସ୍ୱାମୀ।
ପୁଣି ଥରେ ଆମ ଦିହିଙ୍କ ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖ ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ମହାରାଣୀ। ପ୍ରମୋଦିନୀ।
ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କି କଥା ମହାରାଣୀ?
ସ୍ୱାମୀ, ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ହଁ ପ୍ରମୋଦିନୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ତମେ ଠିକ କହିଛ ମହାରାଣୀ।
କୋଉଦିନ କୋଉ ଅଘଟନ ଘଟେଇ ଦେଇପାରେ ସେ ରାକ୍ଷସ।
ନା ପ୍ରମୋଦିନୀ, ନା।
ହଁ ସ୍ୱାମୀ।
ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ଓ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି ମୋହରି ରାଜ୍ୟକୁ ପ୍ରବେଶ କରିବ?
ସ୍ୱାମୀ।
କେଉଁ ସାହସରେ? ସମ୍ଭବ ନୁହଁ। ତମେ ସେ ଚିନ୍ତା ମନରୁ ଦୂର କରିଦିଅ। ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଉପଭୋଗ କରିବା।
ସ୍ୱାମୀ।
ଆସ, ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ମହାରାଣୀ।
ଚାଲନ୍ତୁ।